Good morning. କିଏ ଖାଇବ ଚାହା ବିସ୍କେଟ? ଜଲ୍ଦି ଜଲ୍ଦି ଆସ। ଏ ବାପ ପୁଅ ଖାଇବେ ଚାହା ବିସ୍କେଟ। ଧନ, କ'ଣ ଖାଉଛୁ?
ବିଚି ହବ ଦେଖେ।
ହୁଁ।
ଖାଇବ।
ଖାଉଛ ଚାହା ବିସ୍କେଟ?
Good morning.
Good morning ଧନ।
ପଡ଼ିଯିବ, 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 ଖା ଖା।
ଏ ପଡ଼ିଯିବ, ସେ ନେଇକି ଯାଉଛି। ଗଲା, ପଡ଼ିଗଲା ନା? ପଡ଼ି ଯାଉଛି, ଓହଳିଛି, ଆହୁରି ଓହଳିଛି ବା। ଖାଇଦଉନୁ, ଖାଇଦେ ଜଲ୍ଦି।
ସେ ତଳକୁ ଟିକେ ଖାଉଛୁ, ଘି ହେଇଯିବ। ତଳକୁ ଟିକେ ଖାଇଲେ ଘି ହେଇଯିବ।
ହାଇ, ଆପଣମାନେ କ'ଣ କରୁଛନ୍ତି? ଆମେ ତ ଦ୍ୱିପହରେ ଖାଇ ପିଇକି ଏଠି ସବୁ ବସିଛୁ। ମୋ ପୁଅ ଏଠି ମସ୍ତି କରୁଛି, ଏଠି ମୋ ଭଉଣୀ ଗପୁଛି, ଏଠି ଆଉ ଗୋଟେ ଭଉଣୀ ରିଲ୍ସ କରୁଛି। ଆଜି ଆସିଛନ୍ତି, ଯାଇଥିଲେ ପୁରୀ, ମୋତେ କେହି ନେଲେନି। ନା, ଆମକୁ ପୁରୀ ନେଲେନି ଆଣ୍ଟି ଏଇକା? ଆଣ୍ଟି ଏଇକା ପୁରୀ ନେଲେନି? ଏଇ ବିଲେଇ, ବିଲେଇ, ତୁ ପୁରୀ ନେଲୁନି? ବିଲେଇ ଆଉ ପୁରୀ ଯାଇଥିଲେ ସବୁ, ଆମକୁ ନେଲେନି କେହି।
ମତେ ଇଚ୍ଛା ହେଲାନି।
ଆମ ଗାଡ଼ିରେ ଜାଗା ହେଇନଥାନ୍ତା ତ ସେଥିପାଇଁ।
ଆମେ ସମସ୍ତଙ୍କୁ ହିଁ କହିଥିଲୁ, ପୂଜାର
ବଟ୍ ପ୍ରୋବ୍ଲେମ ହେଲା, ସେ ଗଲାନି। ଆଉ ଆମେ ସବୁ ଯାଇଥିଲୁ, ମୋର ଆଉ ଗୋଟେ ମଝିଆ ଭଉଣୀ, ଆମେ ସବୁ ଯାଇଥିଲୁ କାଲି ଯାଇକି।
ଧନ, ତୁ ଆଜି କ'ଣ ଖାଇଲୁ? ଚିକେନ ଖାଇଲୁ? ଆଜି ଗୁରୁବାର, ଚିକେନ ଖାଇଲୁ?
ମାସି ଚିକେନ ଆଣିଥିଲା। ମାସି ଚିକେନ।
ସେ ସକାଳୁ 2 ଜଣ ଆଇଲେଣି, କିନ୍ତୁ ଏତେବେଳେ ନାହିଁ। ମୁଁ କାମ ଧନ୍ଦାରେ କରିନଥିଲି ଭିଡ଼ିଓ। ଏବେ ଯାଉଛି ପୁଅକୁ ପୋଛା ପୋଛି କରିଦେବି, ତାକୁ ଖୁଆଇବି। ଧନ, ଆଣ୍ଟି ଏକା ପଳେଇବେ? ରହିବେ କୋଉଠି? ଏଇଠି ଯୋଉ ଲାଗିଯାଉଛି ତ ଅଏଲ୍, ସେଥିପାଇଁ। ହାଇ, ଆଣ୍ଟି ଏକା ରହିବେ? ପଳେଇବେ? ଆଉ ଆ, ତୋତେ ପୋଛିଦେବି, ଆ ଆ, ପୋଛା ପୋଛି କରିଦେବି ଏଇଠିକା। ଆ, ସାଙ୍ଗମାନଙ୍କୁ ଦେଖେଇବା ତୁ କ'ଣ କରୁଛୁ। ନ ଆ, ଦେଖ, ଗୋଟେ ପିଲା କୋଉଠି କେମିତି ହଉଛି ବା। ଆ, ମୁଁ ତାକୁ ପୋଛାପୋଛି କରେ, କରିସାରି ତାକୁ ପୋଛାପୋଛି କରିସାରେ। ରୁଟି ହବ ମୋର। ଏଠି ବେଲି ଦେଇକି ରଖିଦେଇଛି ରୁଟି, ଚାଉଳ ବସେଇଛି, ରୁଟି ହେବ। ସକାଳର ତରକାରୀ ଅଛି, ବେସନ ତରକାରୀ, ତାକୁ ଖାଇବୁ। ଆଉ କିଛି ମାନେ ଖାଲି ରୁଟିଟା ହେବ। ଆଜି ବହୁତ ଟାୟାର୍ଡ଼ ଲାଗୁଛି। ପୁଅ ଆଜି ଶୋଇଛି, ସନ୍ଧ୍ୟାବେଳେ ଶୋଇଛି ଟାୟାର୍ଡ଼ରେ। ଦିନ ଯାକ ଶୋଇଲାନି। ତା ମାଉସୀ ଏକା ଆସିଥିଲେ, ତା ଆଣ୍ଟି ଏକା, ତା ଶୋଇଲାନି। ବହୁତ ଟାୟାର୍ଡ଼ ହେଇଯାଇଛି ପୁଅ, ଶୋଇପଡ଼ିଛି। ମୋତେ ବି ବହୁତ ହାଲିଆ ଲାଗିଲାଣି ଆଜି। ରୁଟି କରିଦେଇକିରି ଖାଇ ଦେଇକି କାମ ସାରିକି କରିବି। କାଲି ପୁଣି ବେଶୀ କାମ ଅଛି। କାଲି ଆମ ଜେଜେ ମାଆଙ୍କର, ଜେଜେମାଆଙ୍କର କାଲି ଶ୍ରାଦ୍ଧ। ତ ଘର କାଲି ଆଉ ଆଜି ପୋଛି ପାରିବିନି, ବହୁତ ଟାୟାର୍ଡ଼ ଲାଗିଲାଣି, କାଲି ପୋଛିବି। ସେଠି ଖାଇବା ପିଇବା ସରିଲା ପରେ ବିରି ଚାଉଳ ବତୁରେଇଛି, ତାକୁ ବାଟିବି, ପିଠା ହେବ। ଥୁଆ ହେଇଛି ବେସନ ଆଳୁ ତରକାରୀ, ତାକୁ ଖାଇବୁ। ରୁଟି ଖାଲି ହେଇସାରିଲା ପରେ ପୁଅ ତାର ଶୋଇଛି, ମୁଁ ଏଠି ରୁଟି ବେଲି କରୁଛି। ଏଠି ବେଲି ଦେଇକି ରଖିଦେଇଛି ରୁଟି। ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କାହିଁ କଞ୍ଜୁସି କରୁଛନ୍ତି ଲାଇକ୍, କମେଣ୍ଟ, ସେୟାର ପାଇଁ? ପ୍ଲିଜ୍ କଞ୍ଜୁସ କରନ୍ତୁନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଯେମିତି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆହୁରି ମାତ୍ରାରେ ଆପଣମାନଙ୍କୁ ଦିଏ। ମୁଁ ରୁଟି କରିସାରେ ଆପଣମାନଙ୍କ ସହିତ କଥା ହେଉଛି।
ଚକୁଳି ପିଠା ହବ ତ ବାଟୁଛି। ରୁଟି ହେଇସାରିଲାଣି, ରୁଟି କରିକିରି ବାଟୁଛି। ସରିଲାଣି ଲାଷ୍ଟ ଧରି। ସଇଲା। କାଲି ପାଇଁ ଚକୁଳି ପାଇଁ ମୋ ସଇଲା। ଯିଏ ଚକୁଳି ଭଲ ପାଆନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ସରିଗଲା। ଆହୁରି 10ଟା ଲାଳ ହେଇଗଲା ଟିକେ। ହେଇଗଲା, ଏବେ ପୋଛିଦେବା ଗ୍ରାଇଣ୍ଡରଟା। ରୁଟି ହେଇଗଲାଣି। ତାପରେ ଚକୁଳି ଆଣ କାଲି ପାଇଁ ହେଇଗଲାଣି। ଗ୍ରାଇଣ୍ଡରଟା ପୋଛିଦେବା। ଘର ପୋଛିଥାନ୍ତି ଭାବୁଥିଲି, କିନ୍ତୁ ଶୀତ ଲାଗୁଛି, ଇଚ୍ଛା ହେଉନି ଘର ପୋଛିବାକୁ। କାଲି ପୋଛିବି। 8:40 ହେଲାଣି, ଆଉ ଇଚ୍ଛା ହେଉନି ଘର ପୋଛିବାକୁ। ପୋଛା ହେଇଥିଲା, ଗୁରୁବାର ପାଇଁ ପୋଛା ହେଇଥିଲା। ମୁଁ ବୁଧବାର ଦିନ ରାତିରେ ପୋଛିଥିଲି। ପୁଣି ଜେଜେମାଙ୍କ ଶ୍ରାଦ୍ଧ ପାଇଁ। ସରିଗଲା ମୋର। ଆଉ ଟିକେ ଗଲେ ଖିଆଖି ହେବ। ମୁଁ ଯାଉଛି ପୁଅକୁ ଖୁଆଇଦେବି ତାର ସୁଜି ହାଲୁଆ। ବିନ୍ଧା ରହିଯାଇଛି। ପୁଅକୁ ଖୁଆଇଦେବି, ଖାଇସାରିଲା ପରେ ଆମେ ଖାଇବୁ। ଖାଇସାରିକି ପୁଣି ଘର ଦ୍ୱାର ଯାହା ହେଇଛି, ବାସନ କୁସନ ତାକୁ ମାଜିବି। ଏତେ ସାରା ଏସବୁ ଥୁଆ ହେଇଛି। ଆକୁ ସବୁ ଖାଇସାରିଲା ପରେ ଖାଲି ଖୋଲା କରିକିରି ତାକୁ ସବୁ ମଜାମଜି କରିବି। ଗ୍ୟାସ୍ ହେରିକା ପୋଛିଛି, ତଥାପି ଖାଇସାରିଲା ପରେ ପୁଣି ଯାହା ଅସନା ମସନା ହେବ, ତାକୁ ପୁଣି ପୋଛିବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ। ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼େ। ମୋ ଯାଆ ବି